ଆଉ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବିଶିଷ୍ଟ ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ ସର୍ବପ୍ରିୟ ବାଦଲ ନନା। ନନା, ଆପଣ ସ୍ୱାଗତ କରୁଛି।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ସଦଇଚ୍ଛା ପୂର୍ଣ୍ଣ ହେଉ। ମହାପ୍ରଭୁ ସତ୍ୟନାରାୟଣ ସ୍ୱରୂପ ସମସ୍ତଙ୍କୁ ଚିନ୍ତା କରି ଆଜି ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକ ଦର୍ଶିକା ତଥା ମୋର ଭକ୍ତବନ୍ଧୁମାନଙ୍କ ଆନ୍ତରିକ ଶୁଭେଚ୍ଛା ତଥା ସମସ୍ତ ସାଧୁସନ୍ଥ ବ୍ରାହ୍ମଣ ବୈଷ୍ଣବଙ୍କ ପାଦ ତଳେ ଅନନ୍ତ କୋଟିବାର ପ୍ରଣାମ ଜଣାଇ ଆମେ ଆମର ମାଳିକା ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା। ଯେତେବେଳେ ଆପଣମାନଙ୍କୁ କଥା ଦେଇଛନ୍ତି ବାଦଲ ନନାକୁ ଆଣିବା ପାଇଁ, ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି ବାଦଲ ନନା ହେଉଛନ୍ତି ମହାନ ବିଜି। ଏତେ ଗୁଡ଼ିଏ କଥା ସମସ୍ତ ଆଡ଼କୁ ବୁଝାବୁଝି କରି ଯାହା ହଉ ଆସିବା ସମୟରେ ମଧ୍ୟ ଡେରି ମଧ୍ୟ ହୋଇଯାଇଛି। କେହି ମଧ୍ୟ ମୋ ଉପରେ ରାଗିବେ ନାହିଁ। ଯଥା ସମୟ ମୁଁ ଆପଣମାନଙ୍କ ପାଖରେ ବାହାର କରି ଆଜି ଆସି ମଧ୍ୟ ପହଞ୍ଚି ପାରିଛି। ଯାହା ସେଇ ପ୍ରଭୁ ନାରାୟଣ ସ୍ୱାମୀଙ୍କର ଇଚ୍ଛା ଥିବ, ଯାହା ଆମର ତ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଦା। ଏ ଶାରଳା ମାର ଯାହା ଇଚ୍ଛା ଥିବ, ସିଏ ଯାହା କଣ୍ଠରେ ବିରାଜମାନ କରିବ, ଗୁରୁ ସ୍ୱାମୀ ନାରାୟଣ ସ୍ୱାମୀ ମୋର ଯାହା ବସିବେ, ତା ଆପଣମାନଙ୍କ ପାଖରେ ସେଇ କଥା ଗୁଡ଼ିକ ପରିପ୍ରକାଶ କରିବା। ବାବୁମାନଙ୍କର ଯେତେ ଗୁଡ଼ିଏ ଭକ୍ତମାନଙ୍କର ପ୍ରଶ୍ନ ଯେତିକି ପାରିବ ଅକିଞ୍ଚନ ଅଧମ ମୂର୍ଖ ଆପଣମାନଙ୍କ ପାଖରେ ତାକୁ ମଧ୍ୟ ପରିପ୍ରକାଶ କରିବ। ତାହା ମାର ଦୟା। ମୋତେ ଥରେ ପଚାରିଥିଲେ ଜଣେ ଭଲ ଦକ୍ଷ ପଣ୍ଡିତ, ଜଣେ ପଚାରିଲେ ଦୁର୍ଗା ପୂଜା ସମୟରେ, କହିଲେ ନନା ତୁମକୁ ତ ଏ ଅଞ୍ଚଳ ଯାକ ସମସ୍ତେ ଡାକୁଛନ୍ତି ବାଦଲ ନନା, ମୁଁ ମଧ୍ୟ ତମକୁ ମଧ୍ୟ ଡାକୁଛି ନନା, ତୁମେ ତ କହୁଛ ପାଠ ପଢ଼ିନ, ଏଗୁଡ଼ିକ ସବୁ ଆସୁଛି କୁଆଡ଼ୁ, ଏଭଳି ଭାବରେ ଆପଣ ପଢ଼ାପଢ଼ି କରୁଛନ୍ତି କେମିତି? ବୋଲେ ଯାହା ହଉ ସେ ସବୁ ମାର ଦୟା। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ମୁଁ କହିଥିଲି, ହାଜିପୁର ନିବାସୀଞ୍ଚ ଶିଶୁମତି କୋବାଦଲ ଶାରଦେ କଣ୍ଠେ ବସ୍ଥିତଂ ତବ ଶିଷ୍ୟଣଂ ଧୀମତା। ତେଣୁ ଯାହାର କଣ୍ଠରେ ମା ବୀଣାପାଣି ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମା ଶାରଦା ମା ବିରାଜମାନ କରିଛନ୍ତି।
ଏଇ ଉକ୍ତିଟି ଆପଣ କୋଉଠୁ ବାହାର କଲେ?
ଏ ଉକ୍ତିଟି ନୁହଁ, ଏଇଟା ବସିକିରି ବସିବା ସମୟରେ ସେଇଠି କ'ଣ ମା ବିରାଜମାନ କରିଗଲେ। ସେଇଠି ମୋର ଗୁରୁ ହେଉଛନ୍ତି କର୍ମକାଣ୍ଡ ଗୁରୁ ହେଉଛନ୍ତି ଅନ୍ତର୍ଯାମୀ ଦାସ। ସେଇ ମୋତେ ପଚାରିଥିଲେ, ମୁଁ ତାଙ୍କୁ ମଧ୍ୟ କହିଥିଲି ତବ ଶିଷ୍ୟଣ ଧୀମତା। ମୁଁ ତାଙ୍କରି ଶିଷ୍ୟ ମଧ୍ୟ କର୍ମକାଣ୍ଡ ଜଗତରେ, ଯିଏକି ଆମର ଏ ଅଞ୍ଚଳର 22 ମୌଜାର ଜଣେ ଥିଲେ ସୁନାମଧନ୍ୟ ପଣ୍ଡିତ ଅନ୍ତର୍ଯାମୀ ଦାସ, ତାଙ୍କରି ପାଖରୁ କର୍ମକାଣ୍ଡ ଜ୍ଞାନ ମଧ୍ୟ କିଛି ଶିଖୁଥିଲି। ତାଙ୍କୁ ଯେତେବେଳେ କହିଲା ପରେ ସେ ଯାହା ଯାହା ଦିଅନ୍ତି ମୁଁ ତାକୁ ଥରେ ଥରେ ଘୋଷିଲା ପରେ ମୋର ସେ ମନେ ରହିଯାଏ। ତେଣୁ ସେଇ ସକାଶେ ମାଙ୍କର ଆଦେଶ ଯାହା, ମା ଏ କଣ୍ଠରେ ବିରାଜମାନ କରି ଯାହା କୁହନ୍ତି ମୁଁ ତାହା କହିଦିଏ, ମୋର କିଛି ନାହିଁ।
ତେବେ ବର୍ତ୍ତମାନ ଗୋଟିଏ ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନ ପଚାରିଛନ୍ତି ଜଣେ ଭାଇ, ଅନେକ ଥର ପଚାରିଲେଣି, ଶ୍ରୀନୁ ସାହୁ, ଯେ କି ଗହଣ ଦଳ ବିଷୟରେ କିଛି କୁହନ୍ତୁ।
ସିନୁ ବାବୁ
ଦଳ କେତୋଟି ସେଟା ବି ଆଗ କହିବେ।
ସିନୁ ବାବୁ ଯେତେବେଳେ ପଚାରିଛନ୍ତି, ଯାହା ହଉ ମାଳିକା କଥା, ଯେଉଁ ଜାଗାରେ ମହାପୁରୁଷମାନଙ୍କର କିଛି କିଛି ଅଂଶ ଥାଏ, ସେମାନେ ମହାପୁରୁଷଙ୍କର ଭକ୍ତ ହୋଇପାରନ୍ତି ବା ତାଙ୍କ ପାଖରେ କିଛି ମହାପୁରୁଷଙ୍କର ଜ୍ଞାନ ପ୍ରାପ୍ତି ହୁଏ। ମହାପୁରୁଷ ଆଗରୁ କହିଛନ୍ତି, ଆପଣ ମଧ୍ୟ କହିଛନ୍ତି, ମୁଁ ମଧ୍ୟ ଥରେ ମଧ୍ୟ କହିଛନ୍ତି, 16 ମଣ୍ଡଳରେ 13 ଜାଣନ୍ତେ ଭେଦ ଏହାର, ବିଷୟ ଶୁଣିଲେ ହେବୁ ଛାନିଆ। ଆପଣଙ୍କର ଦଳ ଆସିବେ ସମୁଦାୟ 16 ଦଳ। ଇଏ 16ଟା ଦଳ ଭିତରୁ 13ଟି ଦଳ ରହିବେ ସାବ୍ୟସ୍ତ, 3ଟି ଦଳ କିଛି ଆପଣଙ୍କର ତାର ଆଉ କିଛି ପାଇବେ ନାହିଁ।
ସାବ୍ୟସ୍ତ ମାନେ?
13 ଦଳ ରହି ଯେଉଁଟିକ ରହିବେ ସବୁ ଯାକ 13 ଆପଣଙ୍କର ରହିବ। କ'ଣ 13 ରହିବ ସେଗୁଡ଼ା ସବୁ ଅଲଗା ଅଲଗା କଥା। ଆପଣ ଗହଣ ଦଳ, ପଦ୍ମ ଦଳ ଯେଉଁଗୁଡ଼ା କହିଛନ୍ତି ସୁନୁ ବାବୁ, ଗୋଟିଏ ଗହଣ ଦଳ, ପଦ୍ମ ଦଳ, ନିତ୍ୟ ଦଳ, କୋଠ ଦଳ, ଏଇପରି ଭାବରେ 13 ଦଳ ରହିବ।
କୋଠ ଦଳ,
କ'ଣ ନା ଯେତେବେଳେ ନିତ୍ୟ କୋଠ ଦଳଟି ଆରମ୍ଭ ହେବ, ଏବେ ମଧ୍ୟ ଆରମ୍ଭ ହେଇଗଲାଣି ନିତ୍ୟ କୋଠ ଦଳ। ତା ପାଇଁ ମଧ୍ୟ ଜଣେ ସନ୍ନ୍ୟାସୀ ପ୍ରବର ସିଏ ମଧ୍ୟ ମୋ ପାଖକୁ ଫୋନ୍ କରିଥିଲେ, ଯୋଗାଯୋଗ ମଧ୍ୟ କରିଥିଲେ। ମୁଁ କହିଲି ଆଜ୍ଞା ଯେତେବେଳେ ସେ ସମୟ ହେବ ମୁଁ ଆପଣଙ୍କ ପାଖରେ ଯୋଗଦାନ କରିପାରିବି, କିନ୍ତୁ ସେ ସମୟ ମୋ ପାଇଁକି ହେଇନାହିଁ। ନା ଆଜ୍ଞା ସମୟ ହେଇଗଲାଣି। ମୁଁ କହିଲି, ହେଇଥିବ, ସେ କଥା ମୁଁ କହିପାରୁନାହିଁ ସମୟ ହେଲା ବୋଲି, କାହିଁକିନା ମୁଁ ଥରେ କହିଛି, ଏପର୍ଯ୍ୟନ୍ତ ମୁଁ ଅଙ୍କର ଜ୍ଞାନ ପାଉନାହିଁ, ସମୟ ହେଲା ବୋଲି ମୁଁ ଜାଣିବି କେମିତି? ହଁ, 16ଟି ହେଉଛି ମଣ୍ଡଳ।
16ଟି ହେଉଛି ଦଳ। 16ଟି ଦଳ ଭିତରୁ 13 ଦଳ ହେବେ ସାବ୍ୟସ୍ତ। ସବୁ ଆପଣଙ୍କର 12ରେ ଛିଡ଼ିବ, 13ର ସବୁ ସାବ୍ୟସ୍ତ ହବ।
ଆଚ୍ଛା, ଯୋଉ ଆପଣ ଯୋଉ କହୁଛନ୍ତି ଯେ 13, ଆକ୍ଚୁଆଲି ମାଳିକାରେ ସେଇ 13 ବିଷୟରେ ବି ଅନେକ କିଛି ଲେଖା ଅଛି।
ହଁ।
କି 13 ଦିନିଆ ପକ୍ଷ ପଡ଼ିବ।
ସାଡ଼କୁ ନା।
ହେଲା କି? ନାଇଁ ନାଇଁ, ଟିକେ ମାନେ ଯୋଉ 13ର ପୁଣି ରହସ୍ୟଟା କଣ? କାହିଁକିନା କେତେ ଲୋକ କୁହନ୍ତି ଯେ କି ଆମର ଯୋଉ ଟିମ୍ ଅଛି, ଆମର ଯୋଉ ଅଛି ବିଭିନ୍ନ ପ୍ରକାର ଯୋଉ ପିଲାମାନଙ୍କୁ ଆମେ ଦେଇଛୁ ଦାୟିତ୍ୱ, ଟ୍ରାଭେଲ ଟିମ୍ ଅଛି, ଆମର ରିସର୍ଚ୍ଚ ଟିମ୍ ଅଛି, ପୁଣି ଟେକ୍ନିକାଲ ଟିମ୍ ଅଛି, ଆମର ବି ସେଇ ପିଲା ସଂଖ୍ୟା ଅଛି 13। ତେବେ କିଛି କେହି କେହି କୁହନ୍ତି ସତ୍ୟ, 13ର କ'ଣ ରହସ୍ୟ?
ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି, ସତ୍ୟ ହବ, ଆପଣଙ୍କ ଘରେ ଭାଗବତ ମଧ୍ୟ ଥିବେ।
ନିଶ୍ଚିତ ଭାବରେ ଅଛି।
ଭାଗବତ ମହାପୁରାଣ ସମସ୍ତେ ଜାଣନ୍ତି ଦ୍ୱାଦଶ ସ୍କନ୍ଦ। ଦ୍ୱାଦଶ ସ୍କନ୍ଦ ପରେ ଖଣ୍ଡିଆ ଆହୁରି ପୁଣି ଚଟି ଭାଗବତ ଅଛି, ତା ତ୍ରୟୋଦଶ ସ୍କନ୍ଦ। ଇଏ ଜୀବ ଜଗତ ଯଦି ଆମେ ଦେଖିବା, ଏ ଶରୀରଟା ଆପଣଙ୍କର ତିଆରି ହୋଇଛି ମଧ୍ୟ 12ରେ। ସେଠି 13 କିଏ ଆସି ପହଞ୍ଚିଛି ନା ଆପଣଙ୍କ ବ୍ରହ୍ମଶକ୍ତି ଆସି ପହଞ୍ଚିଲା। ଯେତେବେଳେ ଜାଗ୍ରତ ହୋଇଗଲା ବ୍ରହ୍ମ, ଜୀବଦାନ ପାଇଗଲେ, ସେତେବେଳକୁ ଆପଣ 13 ଆସିଗଲା। କେମିତି ଏ 12ରେ ସୃଷ୍ଟି ହେଇଛି, କ'ଣ ହେଇଛି, ତାର ତତ୍ତ୍ୱ ସବୁ ଅଲଗା। ଇଏ ସବୁ ବ୍ରହ୍ମଜ୍ଞାନ କଥା, ଶରୀର ତତ୍ତ୍ୱ କଥା। ଆମେ ଆଜି ଗୋଟାଏ ଭିତରକୁ ଯିବା ପାଇଁ ଯେତେବେଳେ ଲକ୍ଷ୍ୟ କରିଛେ, ସେଇ ଲାଇନ ଭିତରକୁ ଯିବା, କେମିତି ଯିବା, କ'ଣ କରିବା, ତା ଭିତରକୁ ଯିବା ପାଇଁ ହେଲେ ବଳରାମ ଦାସଙ୍କର ମଧ୍ୟ ବ୍ରହ୍ମାଣ୍ଡ ଭୂଗୋଳ ପଢ଼ିବେ। କେମିତି ଆପଣଙ୍କର 13 ଭିତରେ ଶରୀରଟା ସୃଷ୍ଟି ହେଇଛି। ବ୍ରହ୍ମାଣ୍ଡ ଭୂଗୋଳରେ ମଧ୍ୟ ଗୋଟା ସୁଦ୍ଧା ପ୍ରମାଣ ଦେଇଛନ୍ତି ମହାପୁରୁଷ ବଳରାମ ଦାସଙ୍କର ପୁସ୍ତକ ହେଲା ବ୍ରହ୍ମାଣ୍ଡ ଭୂଗୋଳ। ଦେଖନ୍ତୁ କେମିତି 13 ଭିତରେ ସେ ହେଇଛି, କ'ଣ ହେଇଛି। ବା ଆପଣ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ଭାଗବତ ଆପଣଙ୍କର 12 ସ୍କନ୍ଦ ଗାଦି କହିଲେ, ଆପଣ ଘରେ ରହିଲା 12 ଖଣ୍ଡ ଗାଦି, କିନ୍ତୁ ବହି ରଖିବେ ଆପଣ 13 ଖଣ୍ଡ। ଦ୍ୱାଦଶ ସ୍କନ୍ଦ କଥା କହିଲେ, କିନ୍ତୁ ଆପଣ ତ୍ରୟୋଦଶ ସ୍କନ୍ଦକୁ ତା ଭିତରେ ରଖି ପୂଜା କରୁଛନ୍ତି। ଯଦି ତ୍ରୟୋଦଶ ସ୍କନ୍ଦକୁ ଆପଣ ନ ନେବେ, ଗୋପନୀଳା, ଦ୍ୱାରିକା ଲୀଳା 2 ଖଣ୍ଡ ବହି ହେଇଯିବା ପରେ ଆପଣଙ୍କର ମଧ୍ୟ ତ୍ରୟୋଦଶ ସ୍କନ୍ଦ ହେଇଯାଉ, 13 ଖଣ୍ଡ ହେଇଯାଉଛି।
ଆଚ୍ଛା, ସିଏ ବି ସେଇ 13 ଜିନିଷ।
ଯଦି ଆପଣ 13କୁ ନ ନେବେ, ଆପଣ ଦ୍ୱାଦଶ ସ୍କନ୍ଦ, ଦଶମ ସ୍କନ୍ଦର ଗୋଟିଏ ହେଉଛି ଗୋପନୀଳା, ଗୋଟିଏ ଦ୍ୱାରିକା ଲୀଳା, 2 ଖଣ୍ଡ ବହି ସିଏ, ତାକୁ ଆପଣ ଥୋଇଲା ବେଳକୁ ମଧ୍ୟ 13 ଖଣ୍ଡ ହଉଛି।
ଏଇଟା ବଞ୍ଚିତ। 13 ଖଣ୍ଡ ହେଇଯାଉଛି।
କିନ୍ତୁ ସବୁ ଯାକ 13ରେ ଆପଣଙ୍କର ଖେଳ ହବ। ଆପଣଙ୍କ 13 ଟୋପିଆ ମେଳେଇ ହେବେ। 13 ଟୋପିଆ ଏକ 13ଟି ଦଳ ଏକତ୍ରିତ ହୋଇକି ଆପଣଙ୍କର ଦିଲ୍ଲୀ ସିଂହାସନରେ ରହିବେ।
ଆଚ୍ଛା, 13 ଦଳ।
କେହି କେହି ମଧ୍ୟ କୁହନ୍ତି 13 ଟୋପିଆ ଦଳ, 13 ଦିନିଆ ଶାସନ, ଇଏ ସରିଯାଇଛି।
ନାଇଁ ନାଇଁ, ଯୋଉଟା ମାଳିକା ଲେଖା ଅଛି ଯେ କି 13 ବିଦେଶୀ ରାଷ୍ଟ୍ର ଏକାଠି ହେବେ, କେହି କେହି କହୁଛନ୍ତି ଯେ କି 13 ମୁସଲମାନ ରାଷ୍ଟ୍ର ଏକାଠି ହେବେ, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ।
ହଁ, ସିଏ ତ ଅଲଗା କଥା। ସିଏ ତ ଅଲଗା କଥା। 13ଟି ରାଷ୍ଟ୍ର ଆପଣଙ୍କର ଏକତ୍ରିତ ହୋଇକି ଯେତେବେଳେ ଆପଣଙ୍କର ଭାରତ ଭିତରେ, ଭାରତ ପାଖରେ ବହୁତ ଗୁଡ଼ିଏ ଷଡ଼ଯନ୍ତ୍ର ସୃଷ୍ଟି କରିବେ, କିନ୍ତୁ ଭାରତ କିଛି କରିପାରିବେ ନାହିଁ। କାହିଁକି ନା ଆପଣଙ୍କର ଦେଖନ୍ତୁ, ମୁଁ ସେଦିନ ମଧ୍ୟ କହିଛି, ଭାରତର ନାଁ 5ଟି ହବ। 5ଟି ଭିତରୁ ମୁଁ 3 4ଟି କଥା ବି କହିଦେବି। ଆପଣଙ୍କର ପ୍ରଥମ ଥିଲା ଅଜନାଭ। ଅଜନାଭ ପରେ ହେଲା ଆପଣଙ୍କର ଭାରତ। କାହିଁକି ନା ଆପଣ ଭାଗବତ ଦେଖନ୍ତୁ, ପୂର୍ବରୁ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଭାଗବତରେ ରହିଛି ଆପଣଙ୍କର ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଭାଗବତ ଭିତରକୁ ନିଅନ୍ତୁ। ପ୍ରଥମ ଥିଲା ଅଜନାଭ, ଅଜନାଭ ପରେ ଆସିଲା ଭାରତ। ସେଇଠୁ ଆପଣଙ୍କର ହଁ, ବ୍ରହ୍ମାବର୍ତ୍ତ, ବ୍ରହ୍ମାବର୍ତ୍ତ ପରେ ଆସିଲା ଅଜନାଭ, ଅଜନାଭ ପରେ ଆପଣଙ୍କର ଆସିଲା ଭାରତ, ଭାରତ ପରେ ଆପଣଙ୍କର ଇଣ୍ଡିଆ, ତାପରେ ମଧ୍ୟ ବର୍ତ୍ତମାନ ହବ ଆପଣଙ୍କର ଅଖଣ୍ଡ ଭାରତ।
ଭାରତ। ଅଖଣ୍ଡ ଭାରତ ଆଗକୁ ହବ। ଆଚ୍ଛା, ଖୁବ ସୁନ୍ଦର କଥା କହିଲେ, ଆଗକୁ ହବ ଅଖଣ୍ଡ ଭାରତ। ଖଡ଼ିକାର ଖଡ଼ି ବଣା ହୋଇଯିବ,
ତିଥି ଲଗ୍ନ ନ ରହିବ,
ହଁ, ହାତ ମାରିବେ ମୁଣ୍ଡରେ, ମାନେ କଣ ଆର ଅର୍ଥ ଅଛି ବୋଲି ଜାଣିବାକୁ ଚାହିଁଛନ୍ତି କଣ?
ଇଏ ଯେତେବେଳେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେ ଯାହା କହିଛନ୍ତି ମହାପୁରୁଷ, ଇଏ ଅଚ୍ୟୁତଙ୍କର ବାଣୀ। ଖଡ଼ିକାର ମାନେ ଖଡ଼ି ବଣା ହୋଇଯିବ, ଅର୍ଥ ଗଣକ ମାନେ ତାଙ୍କର ଯୋଉ ଖଡ଼ି ଗଣେଇକି ଗଣନା କରିକି ଆପଣଙ୍କୁ ତିଥି, ବାର, ନକ୍ଷତ୍ର ସବୁ ଦେଇଛନ୍ତି। ଆଜି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଗହ୍ମା ପୂର୍ଣ୍ଣମୀ ଆପଣଙ୍କର ଗୋଟେ ଗଲା, ଏଇ ବର୍ଷ କଥା କହିବା।
2023 କଥା।
ଯେତେବେଳେ ଗହ୍ମା ପୂର୍ଣ୍ଣମୀକି ଆପଣଙ୍କର 2 ଦିନ ପାଳନ କରିବା ପାଇଁ କହିଲେ, ଗୋଟିଏ ଆପଣ 30 ତାରିଖରେ ପାଳନ କଲେ, ଗୋଟିଏ 31 ତାରିଖରେ ପାଳନ କଲେ।
ପାଳନ କଲେ।
ଇଏ କ'ଣ ହେଲା? ଶ୍ରୀମନ୍ଦିରରେ ଆପଣଙ୍କର 31 ତାରିଖ ପାଳନ ହେଲା, ଆମ ଗୃହୀମାନଙ୍କ ପାଇଁକି ଆମେ 30 ତାରିଖରେ ପାଳନ କଲେ। କାହିଁକିନା ଶ୍ରୀମନ୍ଦିରକୁ ନିଅନ୍ତି ସେମାନେ ସୂର୍ଯ୍ୟ ଉଦୟକୁ, ଆମ ଗୃହିଣା
ବଳଦେବଙ୍କର ଯୋଉ ତିଥି ଯୋଉଟା,
ଆମ ଗୃହିଣା ଘରମାନଙ୍କରେ ଆମେ ନେଲେ କେତେବେଳେ ନା ଯେତେବେଳେ ରାତିକି ଆପଣଙ୍କର ପୂର୍ଣ୍ଣମୀ ଥାଆନ୍ତି। ତେଣୁ ଆମେ ଗୃହମାନଙ୍କରେ ଏଇପରି ହିସାବରେ ଗଣନାକାର ମାନେ ଯେତେବେଳେ ଗଣନାକାରକୁ ସବୁ ଭୁଲିଯିବେ, ଠିକ ଭାବରେ ଗଣନା କରିପାରିବେ ନାହିଁ, ସେତିକି ବେଳକୁ ରାମରେ ଦେଖିବୁ ଏଇ ବିପତ୍ତି ମାନ ସବୁ ଆସିଯିବ।
ଗଣନା କରିପାରିବେ ନାହିଁ, ଆଚ୍ଛା, ସେଥିପାଇଁ କୁହାଯାଇଛି କି ଖଡ଼ିକାର ଖଡ଼ି ବଣା ହୋଇଯିବ।
ବଣା ହୋଇଯିବେ, ତିଥି ବାର ନ ତିଥି କ'ଣ ଆପଣ ଦେଖନ୍ତୁ, ଆଜି ପୂର୍ଣ୍ଣମୀ ବା ଆଜି ଅମାବାସ୍ୟା, ଆଜି ଆପଣ ମନେ କରନ୍ତୁ ଏକାଦଶୀ, ତା ଭିତରେ ସମୟ ସାପେକ୍ଷ ହେଇଗଲା, ପାସ୍ କରିଗଲା, କେତେବେଳେ କିଏ ରହିଲା, ପାଞ୍ଜିକାର ମାନେ ହିସାବ କରୁଛନ୍ତି ଯାହାକୁ 5 ଖଣ୍ଡ ପାଞ୍ଜିକି ଆପଣ ନେଇଯିବେ, ସମାନ ଫଳ ମିଳିବ ନାହିଁ।
ତିଥି ବାର